ସିଦ୍ଧାର୍ଥ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ଉତ୍କଳ ଦିବସ ପାଳିତ। କୋଟପାଡ଼ ସିଦ୍ଧାର୍ଥ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ କରୋନା କଟକଣାକୁ ଆଖି ଆଗରେ ରଖି କୋଭିଡ-19 ନିୟମକୁ ପାଳନ କରି ସାମାଜିକ ଦୂରତା ରକ୍ଷା ସହିତ ଉତ୍କଳ ଦିବସ ପାଳନ ହୋଇଯାଇଛି। ପ୍ରଥମତଃ ମଧୁବାବୁ, ଗୋପବନ୍ଧୁ ଦାସ ମହାପୁରୁଷଙ୍କ ଫଟୋଚିତ୍ରରେ ଧୂପ ପ୍ରଜ୍ୱଳନ ପୂର୍ବକ ପୁଷ୍ପମାଲ୍ୟ ଅର୍ପଣ କରାଯାଇ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥିଲା। ଉକ୍ତ ପବିତ୍ର ଉତ୍କଳ ଦିବସରେ ଅନୁଷ୍ଠାନର ସମ୍ପାଦକ ପଙ୍କଜ କୁମାର ପାତ୍ର ସଭାପତିତ୍ୱ କରି ଉତ୍କଳ ଦିବସର ମହତ୍ତ୍ୱ ଓ ଓଡ଼ିଆମାନଙ୍କ ପରିଚୟ ଏବଂ ମହାପୁରୁଷମାନଙ୍କ ଅପୂର୍ବ ତ୍ୟାଗ ବିଷୟରେ ବୁଝାଇଥିଲେ। ଏହି ପରିପ୍ରେକ୍ଷୀରେ ପ୍ରିନ୍ସିପାଲ ବସନ୍ତ କୁମାର ବେହେରା ଓ ଶିକ୍ଷକ ବିଜୟ କୁମାର ମିଶ୍ର ମଧୁବାବୁ, ଗୋପବନ୍ଧୁ ଦାସ ପ୍ରଭୃତି ମହାପୁରୁଷମାନଙ୍କ ଓଡ଼ିଆ ଭାଷା ପାଇଁ ତ୍ୟାଗ ବଳିଦାନର ବିଷୟରେ ଅବଗତ କରାଇଥିଲେ। ଏହି ପବିତ୍ର କାର୍ଯ୍ୟକ୍ରମରେ ଅନ୍ୟ ଶିକ୍ଷକମାନଙ୍କ ମଧ୍ୟରୁ ଭାଇସ୍ ପ୍ରିନ୍ସିପାଲ ସୁଶାନ୍ତ ଅଧିକାରୀ, ଏ ସୁଧୀର ରାଓ, ଅନିତା ପାଣି, ସନ୍ତୋଷୀ ପାତ୍ର, ସଙ୍ଗୀତା ରଥ, ସୁମିତ୍ରା ଭଣ୍ଡାରକାରିଆ, ଯମୁନା ନାୟକ, ଆସଫିଆ ପଟେଲ, ରେଖାରାଣୀ ପଟ୍ଟନାୟକ, ରଶ୍ମିତା ନାୟକ ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ର ଓ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ଖବର।